ଆଜି ତୃତୀୟ ପର୍ଯ୍ୟାୟ ପାଇଁ ଶେଷ ପ୍ରଚାର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନଡ୍ଡା କରଞ୍ଜିଆ, ଧାମନଗର, ବଡ଼ଚଣା ଓ ବାଲିକୁଦାରେ ପ୍ରଚାର କରିବେ। ସେହିପରି ଯୋଗୀ ଆଦିତ୍ୟନାଥ ଚିଲିକା, ମାହାଙ୍ଗାରେ କରିବେ ପ୍ରଚାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସମ୍ବଲପୁର, ଦେବଗଡ଼, ଚମ୍ପୁଆ, ଚୌଦ୍ୱାର, ବଡ଼ମ୍ବାରେ ପ୍ରଚାର କରିବେ। ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ ରୋଡ୍ ଶୋ କରିବେ ଏବଂ ରେଙ୍ଗାଳିରେ ସାଧାରଣ ସଭାରେ ଯୋଗଦେବେ। ବିଜେପିର ପ୍ରଚାରକୁ ଆହୁରି ଜୋରଦାର କରିବା ଲାଗି ମେ 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ସେ ପ୍ରଚାର କରିବେ। ୟା ପୂର୍ବରୁ 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା, ଭଦ୍ରକର ଚାନ୍ଦବାଲି, ଯାଜପୁର କୋରେଇ ଏବଂ ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରଚାର କରିବେ ଅମିତ ଶାହ। ସେଭଳି ଏଥର ନିର୍ବାଚନରେ ଓଡ଼ିଶାକୁ ବିଜେପି ପୁରା ଫୋକସ୍ କରିଥିବା ବେଳେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପ୍ରଚାର ମଇଦାନକୁ ସରଗରମ କରିଛି। କେନ୍ଦ୍ରୀୟ ନେତାଙ୍କର ଇଏ ଘନ ଘନ ଗସ୍ତ କେତେ ପ୍ରଭାବ ପକାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ନଜର ସମସ୍ତଙ୍କର ରହୁଛି। ଯେହେତୁ କି ତୃତୀୟ ପର୍ଯ୍ୟାୟ ପାଇଁ ତ ଆଜି ଶେଷ ପ୍ରଚାର ଇଏ ରହୁଛି। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନଡ୍ଡା କରଞ୍ଜିଆ, ଧାମନଗର, ବଡ଼ଚଣା ଓ ବାଲିକୁଦାରେ ସେ ପ୍ରଚାର କରିବେ ଏବଂ ଏଠି କ'ଣ କହୁଛନ୍ତି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ନେତାକର୍ମୀ ବେଶ ଉତ୍ସାହିତ ରହିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଭିଜିତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଭିଜିତ, କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେବେଳେ ପହଞ୍ଚିବେ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ ଅଭିଜିତ।
ପ୍ରଚାରର ଶେଷ ଦିନ, ଏ ଶେଷ ଦିନରେ ଆମର ସୌଭାଗ୍ୟ।
ଦେଖନ୍ତୁ, ଆଉ ମାତ୍ର ଅଧଘଣ୍ଟେ ସମୟ ଅଛି। ଯେଉଁ ସିଡ୍ୟୁଲ୍ ଟାଇମ୍ ଦିଆହେଇଥିଲା 11:30 ବେଳକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କରଞ୍ଜିଆ ପହଞ୍ଚିବେ ଏବଂ ସବୁ ପ୍ରକାର ଏଠି ପ୍ରସ୍ତୁତି ଶେଷ ହେଇଗଲେଣି। କର୍ମକର୍ତ୍ତାମାନେ ଆସି ତାଙ୍କର ଆସନ ଗ୍ରହଣ କଲେଣି ଏବଂ ମୁଁ ଦେଖାଇବାକୁ ଚାହିଁବି, ଏପଟେ ଯଦି ଆମେ ଦେଖିବା ତାହେଲେ ପୁରା ମଞ୍ଚ ପୁରା ପ୍ରସ୍ତୁତ ହେଇଯାଇଛି ଏବଂ ଯେଉଁ ଅଛନ୍ତି କରଞ୍ଜି କେଉଁଝରର ଅନନ୍ତ ନାୟକ, ସିଏ ଆସିଗଲେଣି ଏବଂ କରଞ୍ଜିଆର ବିଧାନସଭାର ଯେଉଁ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ, ସିଏ ମଧ୍ୟ ଅପେକ୍ଷା କରିଛନ୍ତି ମଞ୍ଚରେ। ଯଦି ଏପଟକୁ ଟିକେ ନଜର ପକାଇବା ତାହେଲେ ଆପଣ ଦେଖନ୍ତୁ, ପାଖାପାଖି 15,000 ଲୋକଙ୍କର ବସିବା ବ୍ୟବସ୍ଥା ହେଇଛି। ତେଣୁ ଏଇ ପୁରା 15,000 ଲୋକ, ଆମେ କହିପାରିବା ଯେ ବର୍ତ୍ତମାନ ପାଖାପାଖି 10,000 ଲୋକ ଏଠି ଆସି ପହଞ୍ଚି ସାରିଲେଣି। ଆଉ ଲୋକ ଆସିବା ଆରମ୍ଭ ହେଇଛି, ପୁଣି ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସିଛନ୍ତି ଯେ ଏଇ ଶେଷ ପର୍ଯ୍ୟାୟରେ ଯେଉଁ ନିର୍ବାଚନୀ ପ୍ରଚାର ହେବ ଏବଂ ଆଜି ତାର ଶେଷ ଦିନ 25 ତାରିଖ କେଉଁଝର ଏବଂ କରଞ୍ଜିଆରେ ମତଦାନ ହେବ, ତାକୁ ହିଁ ବିଜେପି ଆଉ ହାତଛଡ଼ା କରିବାକୁ ଆମେ ଦେଖୁଛୁ ଯେମିତି ହାତଛଡ଼ା କରିବନି। ଶେଷ ପର୍ଯ୍ୟାୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ଏବଂ ମୋଦିଙ୍କର ଯେଉଁ 400 ପାର ଯେଉଁ ଡାକରା ଦେଇଛନ୍ତି ତାରି ପ୍ରଭାବ ଏଠି ଛାଡ଼ି ଦେଇ ଯିବେ, ଯେମିତି ଅନ୍ୟ କୌଣସି ବିରୋଧୀ ଦଳ ତାପରେ ଆଉ କୌଣସି ପ୍ରଭାବ ଛାଡ଼ି ପାରିବେନି। ହୁଏତ ଏଇଭଳିଆ କିଛି ରଣନୀତି ରହିଥିବ। ଆମ ପାଖରେ, ଆମ ସାଙ୍ଗରେ ଅଛନ୍ତି କିଛି କର୍ମକର୍ତ୍ତା। ଜଣେ ଭାଇ ଏଠି ଆସିଛନ୍ତି। ଭାଇ, ଆପଣ ବିଜେପିର କର୍ମକର୍ତ୍ତା, ଆପଣଙ୍କୁ ବେଶ ପୋଷାକରୁ ଲାଗୁଛି ଆପଣ ଦଳକୁ ଭଲ ପାଆନ୍ତି। हिंदी में। अच्छा, आप कहाँ से आए हैं?
राजस्थान से आया हूँ।
राजस्थान?
हाँ जी, दिल्ली में पार्टी का काम करता हूँ पिछले 15-20 साल से और यहाँ पर मैं पिछले 15 दिन से टिका हुआ और अनंत नायक जी भाई साहब के साथ हूँ। यहाँ मुझे बहुत अच्छा लग रहा है और जो पॉलिटिकली हमारा जो हम देखते हैं बीजेपी का, तो ये सीट पक्का निकलेगी, यहाँ पर पक्का विजयी होंगे भाई साहब।
ଦେଖନ୍ତୁ, ଦିଲ୍ଲୀରେ କାମ କରନ୍ତି, ରାଜସ୍ଥାନରୁ ଆସିଛନ୍ତି, 15 ଦିନ ଧରି ଏଠି ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ତାଙ୍କର ସିଏ ଏଠି ସହଯୋଗ କରିବାକୁ ଆସିଛନ୍ତି ଏବଂ ଅନ୍ୟ ଅଞ୍ଚଳରୁ ଜଣେ ଭାଇ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି? ଏଇ ଯୋଉ ବିଶାଳ ଜନସମାବେଶ ହଉଛି, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, ତାର ପ୍ରଭାବ କଣ ପକେଇବ ବୋଲି ଆପଣ?
ପଡ଼ିବ। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ପାଇ ଏ ଅଞ୍ଚଳ ଖୁସି, ଏ ମାଟି ଖୁସି, ଆମେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ଖୁସି ଅଛୁ। ଯେମିତି ଆମର ଆଗାମୀ 25 ତାରିଖ ନିର୍ବାଚନରେ ଯେମିତି ବିପୁଳ ସଂଖ୍ୟାରେ ଆମେ ଭୋଟ ମତଦାନ ଦେଇ ଆମର ପଦ୍ମଚରଣ ହାଇବୁରୁ ସ୍ଥାନୀୟ ବିଧାୟକ ପ୍ରାର୍ଥୀକୁ ନିର୍ବାଚିତ କରିବୁ। ତା ସାଙ୍ଗେ ଲୋକସଭା ପ୍ରାର୍ଥୀ ଅନନ୍ତ ଭାଇଙ୍କୁ ବି ଆମେ ନିର୍ବାଚିତ କରିବୁ। ଏଇ ଆଶା ନେଇ ଆମେ ଆସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଗତ ନିର୍ବାଚନ କଥା କହିବା ତାହେଲେ ବିଜୁ ଜନତା ଦଳ କେଉଁଝର ଲୋକସଭା ଆସନ ଏବଂ ତାରି ଅଧୀନରେ ଥିବା କରଞ୍ଜିଆ ବିଧାନସଭା ଆସନକୁ ଅକ୍ତିଆର କରିଥିଲା। ତେଣୁ ପୁରା ତାର ଚିତ୍ର ପରିବର୍ତ୍ତନ କରିବାର ଗୋଟେ ସଂକଳ୍ପ ନେଲା ଭଳି ବିଜେପିର ସବୁ କାର୍ଯ୍ୟକ୍ରମ ଚାଲିଛି। କାହିଁକିନା ଆପଣ ସାରା ରାଜ୍ୟରେ ଯଦି ଦେଖିବେ, ବିଜେପିର ଯେଉଁ ଭଳିଆ ହେଭିୱେଟ୍ ନେତା ସବୁ ଆସିଛନ୍ତି, ସେ ଯୋଗୀ ଆଦିତ୍ୟନାଥ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା, ନରେନ୍ଦ୍ର ମୋଦି କଥା କୁହନ୍ତୁ, ସମସ୍ତେ କୋଉଠି ନା କୋଉଠି ଗୋଟିଏ ଗୋଟିଏ ବିଧାନସଭା ଏବଂ ଲୋକସଭାକୁ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ମଧ୍ୟ ପହଞ୍ଚିଯିବେ ଜେପି ନଡ୍ଡା ଏବଂ ଏ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି କରାଯାଇଛି ସେ ଦୃଶ୍ୟ ଦେଖୁଥିଲେ ଅଭିଜିତ ଆମକୁ ଦେଖାଉଥିଲେ। ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଆଜି ଆସୁଛନ୍ତି ହେଭିୱେଟ୍ ଯଦି ଆମେ କହିପାରିବା, କେନ୍ଦ୍ରୀୟ ନେତାଙ୍କର ତ ଘନ ଘନ ଏ ଗସ୍ତ ରହୁଛି। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆପଣ ଚିତ୍ର ମଧ୍ୟ ଦେଖୁଥିଲେ କି ନେତାକର୍ମୀ ବେଶ ଉତ୍ସାହିତ ରହିଛନ୍ତି। ତ ଅନ୍ୟପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯିଏକି ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ରହିଛନ୍ତି। ତେଣୁ ତାଙ୍କର ମଧ୍ୟ କିଭଳି ଭାବେ ରହୁଛି ଆଜି ବିଜୟ ମନ୍ତ୍ର କ'ଣ ଦେଉଛନ୍ତି ନେତାକର୍ମୀଙ୍କୁ, ସେ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି।